ନମସ୍କାର ଓଡ଼ିଶାବାସୀ। ତ ଫ୍ରେଣ୍ଡସ୍, ଆଜି ମୁଁ ଏ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଆମ ଗାଁକୁ ଆଜି ଜଗନ୍ନାଥଙ୍କ ରଥ ଆସୁଛି। ତ ଆପଣମାନେ ଜାଣିଥିବେ, ଜଗନ୍ନାଥ ରଥ ସବୁ ଗାଁ ଗାଁ ବୁଲୁଛନ୍ତି ମନ୍ଦିର ପରିକ୍ରମା କରିବା ପାଇଁ। ତ ଆମ ଗାଁରେ କେମିତି ସବୁ ତିଆରି ଚାଲିଛି, ତ ଦେଖିବା ଚାଲ କେମିତି ଭାବରେ ସବୁ ରଥ ଆସିବା ପାଇଁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତ ଚାଲନ୍ତୁ ଆମ ଗାଁର ଭିଡ଼ିଓଟି ଦେଖିବା ଏବଂ ଏନ୍ଜୟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ ଦେଖିବା।
ଏପଟେ ଦେଖିପାରୁଥିବେ, ଆମ ଦୁଆର ମୁହଁରେ ଲିପା ହେଇଛି ବହୁତ ସୁନ୍ଦର ଭାବରେ। ଆମର ଚିତା ପକିଆ ହେଉଛି, ମହାପ୍ରଭୁଙ୍କ ଅର୍ପଣ ରଥ ଆସିବ। ତ ଏଇପଟେ ଦେଇକି ତ ଆମ ବୋଉ ଛିଡ଼ା ହେଇନ୍ତି, ଆମ ଝିଅ ଚିତା ପକଉଛି, ବହୁତ ସୁନ୍ଦର ଚିତା ପକେଇଛନ୍ତି। ତ ଦେଖନ୍ତୁ, ତ ୟା ପରେ ଆମେ ଗାଁ ଭିତରକୁ ଯିବୁ, ଦେଖେଇବୁ କିଭଳି ଭାବେ ସବୁ ଚିତା ପକାନ୍ତି। ଏଠି ଆମର ଜଣେ ଭାଇ ଚିତା ପକାନ୍ତି, ତାଙ୍କୁ ପଚାରିବୁ ଯେ ସେ ନିଜେ ପକେଇନ୍ତି ନା ତାଙ୍କ ପାଇଁ ଆଉ ଅନ୍ୟ କିଏ ପକେଇନ୍ତି। ତ ଚାଲନ୍ତୁ।
କିଏ କରିଛି? ତୁ କରିଛୁ? ତତେ ଏ ଚିତ୍ର ଜଣା ଅଛି?
ଫାଇନାଲି ଆମେ ଆସି ଗାଁ ଭିତରେ ପଶିକି ଦେଖିଲୁ ଯେ ତ ବହୁତ ସୁନ୍ଦର ଭାବରେ ଆମର ଭଉଣୀମାନେ ଚିତା ପକେଇକି ଆମର ମହାପ୍ରଭୁଙ୍କର ଯେଉଁ ଅର୍ପଣ ରଥ ଆସିବ, ତ ତାକୁ ସ୍ୱାଗତ ଜଣାଇବା ପାଇଁ ବହୁତ ସୁନ୍ଦର ଭାବେ ଚିତା ପକେଇନ୍ତି। ତ ସେଥିପାଇଁ ଲେଖା ହେଇଛି ଅର୍ପଣ ରଥ ସ୍ୱାଗତ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ କେତେ ସୁନ୍ଦର ଭାବରେ ଚିତା ପକେଇନ୍ତି ଦେଖନ୍ତୁ।
ଆମର ଗାଁର ସମସ୍ତ ଲୋକମାନେ ପୁରା ବହୁତ ହି ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ତ ଆମେ ବର୍ତ୍ତମାନ ଯିବା, ଦେଖିବା କିଭଳି ଭାବରେ ଆମ ଗାଁର ଲୋକମାନେ ରଥକୁ ଅର୍ପଣ କରୁଛନ୍ତି। ଫାଇନାଲି ଆସିଗଲେ। ତ ଜଗନ୍ନାଥଙ୍କର ଅର୍ପଣ ରଥ ଆସି ପହଞ୍ଚି ସାରିଛି। ତ ଦେଖିପାରୁଥିବେ ଆମ ଗାଁର ସ୍ୱାଗତ ପାଇଁ ତ ଆମ ଗାଁ ସବୁ ଛିଡ଼ା ହେଇଛନ୍ତି, ତ ନାମ ସଂକୀର୍ତ୍ତନ କରିକି ତ ବନ୍ଦଉଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କୁ କିଭଳି ଭାବେ ଧୂପ ଦୀପ ଦେଇ ବନ୍ଦେଇକି ଅର୍ପଣ କରୁଛନ୍ତି ଆମ ଗାଁରେ।
ଫାଇନାଲି ଦେଖିପାରୁଥିବେ, ଆମ ଗାଁରେ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥ ବୁଲା ସରିଛି। ତ ଆପଣମାନେ ତ ଦେଖିଥିବେ ଆମ ଗାଁରେ କିଭଳି ଭାବେ ବନ୍ଦେଇକି ତ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରୁଥିଲେ। ତ ଭିଡ଼ିଓଟି ଯଦି ବି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ ପାରିବ ଆପଣଙ୍କ ପାଇଁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।